ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଦୁଃଖ ଜଣାଇବା ଲାଗି 4 ଦିନ ହେଲା ଭୁବନେଶ୍ୱର ରେଳ ଷ୍ଟେସନରେ ପଡ଼ି ରହିଥିଲେ କେନ୍ଦୁଝରର ଜଣେ ଦିବ୍ୟାଙ୍ଗ। ମୋହନଙ୍କୁ ଭେଟିବା ପରେ ପକ୍କା ଘର ସହ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ମିଳିଲା ପ୍ରତିଶ୍ରୁତି। ବର୍ଷେ ପରେ ବି ମିଳୁନି ନିଖୋଜ ପୁଅର ପତ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବା ଅପେକ୍ଷାରେ ଯାଜପୁରର ସଂଯୁକ୍ତା ଭାରତୀ। 41 ବର୍ଷ ପରେ ସ୍ଥାୟୀ ହୋଇନି ଚାକିରି, ମିଳୁନି ଦରମା। ସମସ୍ୟା ଜଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କାମାକ୍ଷାନଗରର ଦୀନବନ୍ଧୁ ରାହୁଲ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ହୋଇ 9 ଆହତ, ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଦେଶରେ ନୂଆ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ରାଜ୍ୟରେ ରୁଜୁ ହେଲା ପ୍ରଥମ ମାମଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ବାପାଙ୍କୁ ମରଣାନ୍ତକ ଆକ୍ରମଣ ନେଇ ପୁଅର ଅଭିଯୋଗ ପରେ ଏଫଆଇଆର। ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ସୌଜନ୍ୟମୂଳକ ସାକ୍ଷାତ କଲେ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ। ସବୁ ବିଭାଗର ସଚିବଙ୍କ ସହ ବୈଠକ କଲେ ମନୋଜ ଆହୁଜା। ମହାରାଷ୍ଟ୍ର ଲୋନାୱାଲାରେ ପ୍ରକୃତିର ତାଣ୍ଡବ। ବର୍ଷା ପାଣିର ପ୍ରଖର ସ୍ରୋତରେ ଭାସିଗଲା ପୁରା ପରିବାର। 4 ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ଛୁଟି କାଟିବାକୁ ଝରଣା କୂଳକୁ ଯାଇଥିବା ବେଳେ ଅଘଟଣ। ଆଜି ଅଣସର ଦଶମୀ। ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ସେପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ ଦଶମୂଳ ମୋଦକ।